ଏବେ କେଏନ୍ କନଷ୍ଟ୍ରକ୍ସନରେ ଯେଉଁ କାମ କରୁଥିଲା ମୋ ପୁଅ, ତାଙ୍କର ମାଲିକ ଏପର୍ଯ୍ୟନ୍ତ ବି କିଛି ପଦକ୍ଷେପ ନେଉନାହାନ୍ତି କି ଆମକୁ ପଦେ ପଚାରୁନାହାନ୍ତି। ସେ ଥାନାରେ ବିଡ଼ା ବିଡ଼ା ଟଙ୍କା ଗଦା କରି ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଥାନାବାଲା ଆ ଦେହରେ କିଛି କେହି ଶୁଣୁନାହାନ୍ତି। ଆମେ SP
କେଏନ୍ ଷ୍ଟ୍ରକ୍ଚରରେ ଆପଣଙ୍କ ପୁଅ ସେଠି ଜବ୍ କରୁଥିଲା।
ଆଜ୍ଞା।
ଯେତେବେଳେ ଏତେ ବଡ଼ ଗୋଟେ ଘଟଣା ହେଲା, କେଏନ୍ କନଷ୍ଟ୍ରକ୍ସନ ମାଲିକ ଏପର୍ଯ୍ୟନ୍ତ କିଛି ଆପଣ
ଏପର୍ଯ୍ୟନ୍ତ ଆମେ ଥାନାରେ ଆମ ଗାଁରୁ 100 200 ପିଲା ଆସି ଏଠି ରୁଣ୍ଡ ହୋଇଛନ୍ତି। କାହାକୁ ସାନ୍ତ୍ୱନା ଦେଉନାହାନ୍ତି କି କାହାକୁ ପଦେ କିଛି କହୁନାହାନ୍ତି। ଗାର୍ଡ଼ିଆନ୍ ହିସାବରେ ମୋତେ ଏପର୍ଯ୍ୟନ୍ତ ଡାକି ନାହାନ୍ତି କମ୍ପାନୀ।
କ'ଣ କହିବେ ଆଜ୍ଞା, ଆପଣଙ୍କର ଯୋଉ ବର୍ତ୍ତମାନ ପୁଅଙ୍କର
ମୋ ପୁଅ ମାସ ତଳେ ଆଇଥିଲା, ଗଲା, ବୋଉ ମୁଁ ଆଉ ସେଠି 2ଟା 3ଟା ପିଲା ମୋ ସାଙ୍ଗରେ ନାଗିଛନ୍ତି। ମୁଁ କହିଲି, କାହିଁ ନାଗିଛନ୍ତି ତୋ ସାଙ୍ଗରେ? ନା, ତୁ ମୁଁ ସେ ଚୋରି ଚୋରା କରୁଛନ୍ତି ବୋଲି ମୁଁ ଧରୁଛି ବୋଲି ମୋ ସାଙ୍ଗରେ ନାଗିଛନ୍ତି। ମୁଁ କହିଲି, ମୋର ଆଉ ଚାକିରି ଦରକାର ନାହିଁ, ତୁ ମୋର ପଳେଇଆ। ନା, ମୁଁ ଏଇ ଥରକ ଯାଉଛି, ଦେଖିବି ଯଦି ଭଲ ନାହିଁ। ତାକୁ ମାସେ ଖଣ୍ଡେ ତା ସାଙ୍ଗରେ ଭଲ ହେଇ ତାକୁ ମାରିଦେଲେ ତିନିଟା ପିଲା, ଗୋଟିଏ ଛୋଟିଆ ପିଲା ଆଉ ଗୋଟା ଇନଚାର୍ଜ ଯିଏ, ପୁଣି ଗୋଟା ଡ୍ରାଇଭର। ମୁଁ ଏଇ ତିନିଟା ମୋତେ କହିଛି ଯେ ଆଗରୁ ଏମିତି ମାରିଦେଲେ ତାକୁ। ମୋ ପୁଅକୁ କ'ଣ ପାଇଲେ?
ପୁଲିସ ଏପର୍ଯ୍ୟନ୍ତ କିଛି
କିଛି ପୁଲିସ ଆମକୁ ପଚାରୁନାହାନ୍ତି କି ଆଜି କିଛି କରୁନାହାନ୍ତି। ମୋ ପୁଅ ଭଳିଆ ପିଲା ଗୋଟାଏ ବୋଲି ପୁଅ ମୋର, ଆଉ ଆଗକୁ ନାହିଁ କି ପଛକୁ ନାହିଁ। ଆସୁ ଯାଉଣୁ ତାକୁ ମୁଁ ଦେଖେ। ଦିନ ରାତି 24 ଘଣ୍ଟା ଫୋନ କରିଦବ। ମୋ ପୁଅକୁ ଯେମିତି ନ୍ୟାୟ ଦରକାର। ଗଲା ତ ଗଲା, ମୋ ପୁଅ ଆତ୍ମାକୁ ଯେମିତି ଶାନ୍ତି ପାଇବ, ଯେମିତି ନ୍ୟାୟ ଦରକାର। ଯେଉଁମାନଙ୍କର ପଇସା ଅଛି ତାଙ୍କର ନ୍ୟାୟ ଅଛି। ଆମ ପାଖରେ ତ ପଇସା ନାହିଁ, ଗରିବ ଗୁରୁବା ଲୋକ, ଆମ ପାଖରେ ପଇସା ଆସିବ କୋଉଠୁ? ଆମର ନ୍ୟାୟ ଆସିବ କୋଉଠୁ? ଏଇ ତିନିଟା ପିଲା ଯଦି ଫାଶୀ ପାଇବେ ମୋ ମା
ସହିତ କଥା ହେଇଛି ଆମ ଘର ମୋବାଇଲରେ। ହେଲା ପରେ ସେ ମା ପୁଅ 10-15 ମିନିଟ୍ କଥାବାର୍ତ୍ତା ହେଇଛନ୍ତି। ପ୍ରତିଦିନ ବି ସେ କଥା ହୁଏ ତା ମା ସହିତ। ତାପରେ ତା ମା ଫୋନ୍ ରଖିଛି। ତାପରେ ଆମର ଯେଉଁ ଭଉଣୀ ଅଛି ସୁଚିତ୍ରା ସ୍ୱାଇଁ, ତା ସହିତ ବି କଥା ହେଇଛି। କଥା ହେଲା ପରେ ସେ ତାଙ୍କର ମା ପୁଅ କଥା ହେବାର କିଛି ଇଏ ନାହିଁ ନା, ସେ ତାଙ୍କର ରଖିଛନ୍ତି। ଦୀର୍ଘ 3:35ରେ ମୁଁ ଶୋଇଥିଲି, ଉଠିକି ହେଲାବେଳୁ ସମସ୍ତେ ହାଉଳି ଚାଉଳି ହେଉଛନ୍ତି। ମୁଁ କହିଲି, କ'ଣ ହେଇଛି? ଆମ ଭଉଣୀ ଆସିକିରି କହିଲା ଯେ କାଳିଆକୁ ମାରିଦେଇଛନ୍ତି। ମୁଁ କହିଲି, କାଳିଆକୁ ମାରିଦେଇଛନ୍ତି? ମୁଁ ବିବ୍ରତ ହେଇଗଲି, ମୁଁ ଜାଣିପାରିଲିନି କ'ଣ ହେଇଛି କ'ଣ ନାହିଁ। ତାପରେ ଇଏ ଭଉଣୀ ଯେତେବେଳେ ଆସିକି କହିଲା, ମୁଁ ସେଇଠୁ ତାକୁ ବି ପଚାରିଛି। ମୁଁ କହିଲି, ମା କ'ଣ ହେଇଛି? ନା ଭାଇ, କାଳିଆକୁ ସେଠି ମାରିଦେଇଛନ୍ତି କମ୍ପାନୀରେ। ତାପରେ ଯେଉଁ
ଆପଣ କେମିତି ଖବର କେବେ ପାଇଲେ, କେତେବେଳେ ପାଇଲେ?
ଖବର ପାଇଲୁ, ଆମକୁ କୌଣସି କମ୍ପାନୀ ବାଲା ଫୋନ୍ କରିନାହାନ୍ତି କି ପୋଲିସ ଷ୍ଟେସନରୁ କିଛି ଖବର ଯାଇନି। ଆମର ଗାଁ ପିଲା ଜଣେ ଶକ୍ତିକାନ୍ତ ବା ଲୁଲୁ ସ୍ୱାଇଁ, ସିଏ ଆଣି ମୋ ପୁଅକୁ ଏଠି ରଖିଥିଲା।
ସେ କେମିତି ଖବର ପାଇଲେ?
ସିଏ ତାଙ୍କ ଯେଉଁ କମ୍ପାନୀ ପିଲା ଯିଏ ସବୁ 3-4 ଜଣ ପିଲା ତାକୁ ଫୋନ୍ କରିଛନ୍ତି। ସିଏ ସେଠିକି ଯାଇ ପହଞ୍ଚିଛନ୍ତି। ସେ ଲୁଲୁ ସ୍ୱାଇଁ ତାଙ୍କ ମିସେସ୍କୁ ଫୋନ୍ କରିଛନ୍ତି। ମିସେସ୍ ଫୋନ୍ କରିଛନ୍ତି ମୋ ଭଉଣୀକି। ମୋ ଭଉଣୀ ଘର ସେଇ ମୋରି ଗାଁରେ। ମୋ ଭଉଣୀ ଆମକୁ ଖବର ଦେଲା। ଖବର ଦେଲା ପରେ ଆମେ ସେଇଠୁ ମୁଁ ଲୁଲୁ ସ୍ୱାଇଁକି ନିଜେ ଫୋନ୍ କରିଛି। ତାଙ୍କ ମିସେସ୍ ମୋ ଫୋନ୍ ଟିକେ ଧରିଲେ। ମୁଁ କହିଲି, ରେ ମା, କ'ଣ ହେଇଛି ମୋ ପୁଅର? ନା ମାମୁଁ, ମୁଁ କିଛି କହିପାରିବିନି, ସେ ମେଡ଼ିକାଲ ନେଇ ପଳେଇ ଯାଇଛନ୍ତି। ତାପରେ ମୋ ନମ୍ବର କଲେକ୍ସନ୍ କରିକି ଲୁଲୁ ସ୍ୱାଇଁ ନମ୍ବର ଆଣିଲି। ଲୁଲୁ ସ୍ୱାଇଁକି ପଚାରିଲି, ମୁଁ କହିଲି, ରେ ବାପା, କ'ଣ ହେଇଛି ମୋ ପୁଅର? ନା ମାମୁଁ, ସିଏ ଯେଉଁ କ'ଣ ସରବତ ଯେଉଁ ଭାଙ୍ଗ ପିଇକିରି ଦୌଡ଼ା ଦେଇଦେଇଛି। ମୁଁ କହିଲି, ଲୁଲୁ, ତୁ କି ଅସମ୍ଭବ କଥା କହୁଛୁ? ମୋ ପୁଅ ଭାଙ୍ଗ ପିଇକିରି ଦୌଡ଼ା ଛାଁ ଦେଇଛି? ନା ହଁ ମାମୁଁ, ସେ ମେଡ଼ିକାଲ ନେଇ ପଳେଇଛନ୍ତି। ମୁଁ କହିଲି, ତାକୁ କିଏ ନେଇଛି? ନା ମୁଁ ଜାଣିନି, ମୋତେ ଫୋନ୍ କଲେ, ମୁଁ ଯାଇକିରି ଯେତେବେଳେ କମ୍ପାନୀରେ ପହଞ୍ଚିଲା ବେଳକୁ ସେମାନେ ନେଇକିରି ପଳେଇ ଯାଇଛନ୍ତି, କିଏ ପିଲା ଯାକ ନେଇ ପଳେଇଛନ୍ତି। ଏଇଆ ହେଇଛି କଥା।
ପିଲାମାନେ କୋଉଠି ରୁହନ୍ତି?
ସେ ପିଲାମାନେ ସେ କମ୍ପାନୀ ଭିତରେ ରହନ୍ତି, 3 ଜଣ ପିଲା।
ଆପଣ କ'ଣ ଭାବୁଛନ୍ତି, ସେ ପିଲା ସହିତ ଆପଣଙ୍କର ଯୋଉ ପୁଅ ଗଲା, ତାଙ୍କର ସେମିତି କିଛି ଡିଷ୍ଟାନ୍ସ ଥିଲା କି?
ହଁ, ସିଏ ଦୀର୍ଘ 6-7 ମାସ ହେଲା ସେ କମ୍ପାନୀରେ ଜଏନ୍ କରିଛି।
ତା ଭିତରେ ଇଏ ଟିକେ କ୍ୱାଲିଫାଏଡ଼୍ ପିଲା, ମାଲିକ ଆକୁ ବହୁତ ଭଲ ପାଉଥିଲା, କିନ୍ତୁ ତାର ଜୁନିୟର ପିଲା ଯେ ସେମାନେ ଆକୁ 5-6 ଥର ଷ୍ଟ୍ରକ୍ଚର କରିଛନ୍ତି। ଲୁଲୁ ସ୍ୱାଇଁ ଆକୁ ନିଜେ ବି ଆସି ସମାଧାନ କରିଛି। କଲେ ୟା ଭିତରେ ସେ ତାଙ୍କର ନୀରବ ହିସାବରେ।
ଲୁଲୁ ସ୍ୱାଇଁ କିଏ?
ଲୁଲୁ ସ୍ୱାଇଁ ଆମ ଗାଁର ଭଣଜା ହିସାବ ହେବ। ସେ ଆଣି ସେ କମ୍ପାନୀର ଅଲ୍ ଇନ୍ ଅଲ୍ କହିଲେ ଚଳେ ବି। ଲୁଲୁ ସ୍ୱାଇଁ ଆଣି ରଖିଥିଲେ। ତାପରେ
ଏସବୁ ଜାଣିଲା ପରେ ବର୍ତ୍ତମାନ ପୋଲିସ କ'ଣ ତଦନ୍ତ କିଛି କରିଛି? ପୋଲିସ କ'ଣ?
ପୋଲିସ ୟାର କିଛି ତଦନ୍ତ କରୁନି। ଆମ ଗାଁରେ 100-200 ଲୋକ ଆସି ଏଠି ଉପସ୍ଥିତ ହୋଇଛନ୍ତି। ସେ ଏବେ ପୋଷ୍ଟମର୍ଟମ କରିବା ପାଇଁ ନେଇକରି ବାହାରିଛନ୍ତି। ତାଙ୍କୁ ସ୍ପଟ୍ ଉପରେ ଦେଖିଛନ୍ତି, ଏପର୍ଯ୍ୟନ୍ତ ବି ଆମକୁ କିଛି ଇଏ କରୁନାହାନ୍ତି। କମ୍ପାନୀ କିଛି ରିସ୍କ ନେଉନି କି।
ଆପଣ କ'ଣ ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ, ମୋ ପୁଅକୁ ସେମାନେ ମାରି ଦେଇଛନ୍ତି କମ୍ପାନୀ ଭିତରେ। ଆମେ ସ୍ପଟ୍ ଦେଖିଛୁ ବି, ସେ ଜିନିଷ ଯେଉଁ ପ୍ରକାର କରାଯାଇଛି, ନିଜେ ଇନଭେଷ୍ଟିଗେସନ୍ ପୋଲିସ କରିଛନ୍ତି। ଆମେ ବି ଆମ ଗାଁରୁ ଯାଇଛୁ, ଆମେ ଦେଖିଲୁ ସେ ତାକୁ ଜବରଦସ୍ତ ମୁଣ୍ଡରେ ମାଡ଼ ଦେଇଛନ୍ତି, ଗାଲ ଫାଲ ସବୁ ବାଡ଼େଇଛନ୍ତି, ତା ବାଡ଼େଇକିରି ହିଁ ମାରିଛନ୍ତି।
ଦାଗ ଅଛି, ସ୍ପଟ୍ ଅଛି?
ସ୍ପଟ୍ ତା ଗାଲରେ ଅଛି, ଇଏ ମଥାରେ ବି ଦାଗ ଅଛି, ଆହୁରି କାନ ମୂଳରେ ବି ମାଡ଼ ହେଇଛି। ଏଇଭଳିଆ ସମସ୍ୟା କରାଯାଇଛି।
ଯେତେବେଳେ ହସ୍ପିଟାଲକୁ ଆଣିଲେ ଆପଣ ଜଣେଇନାହାନ୍ତି?
ହସ୍ପିଟାଲକୁ ଟୋଟାଲ ଆମେ ଜାଣିନୁ କି ଥାନାବାଲା ଆମକୁ କୌଣସି ଇନଫର୍ମେସନ୍ ଦେଇନାହାନ୍ତି। ସେ ତାଙ୍କ ଭିତରେ ମୋ ପୁଅକୁ ଗ୍ୟାପ୍ କରିଦେବା ପାଇଁ ଚାହିଁଥିଲେ।
ନାଇଁ, ପୁଅ ଯେତେବେଳେ ମେଡ଼ିକାଲ ରହିଲା ସେତେବେଳେ ପୋଲିସ କି ତାଙ୍କ ପିଲା କେହି ଇନଫର୍ମେସନ୍ ଦେଇନାହାନ୍ତି?
କିଛି ଆମକୁ ଦେଇନାହାନ୍ତି। ମୁଁ ନିଜେ ଆମ ମାର୍ଶାଇ ଥାନାକୁ ସେକେଣ୍ଡ ଅଫିସର ପଣ୍ଡା ସାର୍ଙ୍କୁ ମୁଁ 4ଟା ଭିତରେ ଫୋନ୍ କରିଥିଲି। ମୁଁ କହିଲି, ଭାଇ ସାର୍, ମୋ ପୁଅ କେନ୍ କମ୍ପାନୀରେ କାମ କରୁଥିଲା, ମୋ ପୁଅକୁ ସେଠି ମାରିଦେଇଛନ୍ତି, ଆପଣ ମୋତେ ଟିକେ ସହଯୋଗ ଦିଅନ୍ତୁ। ନା, ତୁମେ ବ୍ୟସ୍ତ ହୁଅ ନା, ତୁମେ ତୁରନ୍ତ ପଳାଅ, ମୁଁ ସେଠି ଫୋନ୍ କରିଦେଉଛି ସେ ଥାନାକୁ। ସେ ବି ଫୋନ୍ କରିକିରି କହିଥିଲେ। ତାପରେ ମୁଁ ଆସି ଏଠି ଥାନାରେ ପହଞ୍ଚିକିରି ତାଙ୍କୁ ପଚାରିଲି। ସେ କହିଲେ, ନାଇଁ, ଆମେ ଇନଭେଷ୍ଟିଗେସନ୍ କରିବୁ। କରିବା ଭିତରେ ତ ଏପର୍ଯ୍ୟନ୍ତ ଆମକୁ କିଛି ଆମ କଥା ବି କେହି ଶୁଣୁନାହାନ୍ତି। 24 ଘଣ୍ଟା ହେଇଗଲା, ଆମ କଥା ବି କେହି ଶୁଣୁନାହାନ୍ତି। ସିଏ ତାଙ୍କର ଲାଗି।